ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିଠାରେ ପୂର୍ବ କ୍ଷେତ୍ରୀୟ ପରିଷଦର 27ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନନୀୟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆନ୍ତରାଜ୍ୟ ସମନ୍ୱୟ, ପୂର୍ବାଞ୍ଚଳର ବିକାଶ, ନକ୍ସଲ ଦମନ, ସର୍ବୋପରି ବହୁ କେନ୍ଦ୍ରୀୟ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ମୋଦି ସରକାରରେ ଆଞ୍ଚଳିକ ପରିଷଦଗୁଡ଼ିକ ଆଲୋଚନାର ମଞ୍ଚ ପରିବର୍ତ୍ତେ ସହଯୋଗର ଇଞ୍ଜିନ୍ ପାଲଟିବା କଥା ମାନନୀୟ ଗୃହମନ୍ତ୍ରୀ କହିଥିଲେ। ଆଉ ଏହାରି ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ବିକଶିତ ଭାରତ ଯାତ୍ରାରେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱ ରଖୁଥିବା କଥା କହିବା ସହ ଆଗାମୀ ଦିନରେ କ୍ଷେତ୍ରୀୟ ବୈଠକ ଓଡ଼ିଶାର ଆୟୋଜନ ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ ଏହି ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦର 27ତମ ବୈଠକ ଥିଲା, କେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକକୁ ନେଇକି ବୈଠକରେ ଆଲୋଚନା ହୋଇଥିଲା, ନକ୍ସଲ ଦମନ, ଆନ୍ତରାଜ୍ୟ ସମ୍ପର୍କ, ସୀମା ବିବାଦକୁ ନେଇ କ'ଣ ହୋଇଥିଲା ଏହି ବୈଠକରେ ଆଲୋଚନା, ପୂର୍ବାଞ୍ଚଳ ବିକାଶ ସହ ବିକଶିତ ଭାରତର ଲକ୍ଷ୍ୟ ପୂରଣ ଦିଗରେ ଏହି କ୍ଷେତ୍ରୀୟ ପରିଷଦ ବୈଠକ କେତେ ସହାୟକ ହେବ, ୟାକୁ ନେଇକି ଆଜି ପରିକ୍ରମା ପ୍ରସଙ୍ଗ ଅଛି 27ତମ ପୂର୍ବାଞ୍ଚଳ ପରିଷଦ ବୈଠକର ନିଷ୍କର୍ଷ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଡକ୍ଟର ରାଜାରାମ ଶତପଥୀ ଏବଂ ବିଭୂତି ଭୂଷଣ କର ଅଛନ୍ତି। ପ୍ରସଙ୍ଗ ଅଛି 27ତମ ପୂର୍ବାଞ୍ଚଳ ପରିଷଦ ବୈଠକର ନିଷ୍କର୍ଷ। ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଶତପଥୀଙ୍କ ପାଖରୁ, ଡକ୍ଟର ରାଜାରାମ ଶତପଥୀ। ତ ଶତପଥୀ, ଯଦି ଆମେ ଦେଖନ୍ତି, ଏକ ବିକଶିତ ଭାରତର ଯେତେବେଳେ ସ୍ୱପ୍ନ ଦେଖାଯାଉଛି, ସେଥିପାଇଁ ନକ୍ସା ଅଙ୍କାଯାଉଛି, ଆଉ ସଂଘୀୟ ବ୍ୟବସ୍ଥା ମଧ୍ୟରେ ରାଜ୍ୟ ଆଉ କେନ୍ଦ୍ର ଭିତରେ ଗୋଟେ ଉତ୍ତମ ସମନ୍ୱୟ ଭିତରେ ବିକାଶର ଯେଉଁ ରାସ୍ତା ବା ନକ୍ସାକୁ ପରିକଳ୍ପନା କରାଯାଉଛି, ତାର ବିଗତ 11 ବର୍ଷ ଭିତରେ ଯଦି ଆମେ ଦେଖନ୍ତି, ଯେଉଁ ବୈଠକ ଅନେକ ବ୍ୟବଧାନରେ ହେଉଥିଲା, 4ରୁ 14 ଭିତରେ ଯଦି ଆମେ ଦେଖିବେ ମାତ୍ର କିଛି 20-25 ଥର ହେଇଥିଲା, କିନ୍ତୁ ଏଇ 14ରୁ 2025 ଭିତରେ ପାଖାପାଖି 60ରୁ ଅଧିକ ଥର ଅନୁଷ୍ଠିତ ହେଇଛି। ଏବଂ ଏଇ ସବୁ ଭିତରେ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ବିକାଶକୁ ନେଇକି ଏଇ ଯେଉଁ 27ତମ ପୂର୍ବାଞ୍ଚଳ ପରିଷଦ ବୈଠକ ଝାଡ଼ଖଣ୍ଡ ରାଞ୍ଚିରେ ଶେଷ ହୋଇଛି ଗତକାଲି, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଏଇ ଯେଉଁ ବୈଠକ ଶେଷ ହେଇଛି, ରାଞ୍ଚିରେ ହେଇଥିଲା, ସେ ବୈଠକରେ କ'ଣ ଆଲୋଚନା ହେଲା, ସେଥିରୁ ନିଷ୍କର୍ଷ କ'ଣ ବାହାରିଲା, ଏସବୁ ବୁଝିବା ପୂର୍ବରୁ ପ୍ରଥମେ ବୁଝିବାକୁ ପଡ଼ିବ ଏ ପୂର୍ବାଞ୍ଚଳ ଏଇ ଯେଉଁ ରାଜ୍ୟମାନଙ୍କର ଏ ପରିଷଦର ସଂସ୍ଥାଟା କ'ଣ।
ନିଶ୍ଚିତ।
ଆପଣ ଯେତେବେଳେ ଗୋଟେ କେନ୍ଦ୍ର ସରକାର ଚେଷ୍ଟା କରିବେ, ଯେତେବେଳେ ସାରା ଭାରତର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସବୁ ରାଜ୍ୟକୁ ଏକାଠି ବସେଇକିରି, ସବୁ ୟୁନିୟନ ଟେରିଟୋରୀକୁ ଏକାଠି ଗୋଟିଏ ଦିନରେ କନଫରେନ୍ସରେ ବସେଇକିରି ସମସ୍ତଙ୍କ ଆଲୋଚନାକୁ ମଧ୍ୟ ଅଧ୍ୟୟନ କରିପାରିବେ, ତାର ସମାଧାନ ମଧ୍ୟ କରି ହେଇଯିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇଟା ସମ୍ଭବ ହୁଏ ନାହିଁ। ତେଣୁ ସେଇଥିପାଇଁ ଆପଣ ଯଦି ଛୋଟିଆ ଛୋଟିଆ ସବୁ ପରିଷଦ ଭଳିଆ କରିବେ, ବିଭିନ୍ନ ରାଜ୍ୟକୁ ନେଇ ଗୋଟିଏ ଗୋଟିଏ ସେଣ୍ଟର କରିବେ, ତାହେଲେ ପାଖାପାଖି ଟେବୁଲରେ ପାଖାପାଖି ବସି ଅନେକ ସମସ୍ୟାର ସମାଧାନ ହେଇପାରିବ। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜ୍ୟକୁ ଅନ୍ୟ ରାଜ୍ୟଟି ଲାଗିଛି, ସୀମା ରାଜ୍ୟ, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତାରେ ଯେତିକି ସଫଳତା ମିଳିବ, ସେଇଟା ସମସ୍ତେ ଏକାଠି ବସିଲେ ସେଇ ସଫଳତା ମିଳିବନି। ଉଦାହରଣ ସ୍ୱରୂପ, ଓଡ଼ିଶାର ଝାଡ଼ଖଣ୍ଡ ସହିତ ସମସ୍ୟା ଅଛି, ଓଡ଼ିଶାର ଛତିଶଗଡ଼ ସହିତ ସମସ୍ୟା ଅଛି, ଓଡ଼ିଶାର ପଶ୍ଚିମବଙ୍ଗ ସହିତ ମଧ୍ୟ ସମସ୍ୟା ଅଛି, ସୀମା ସମସ୍ୟା ଅଛି, ଗାଁ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଅନେକ ପ୍ରକାର ସମସ୍ୟା ଅଛି। ତେଣୁ ଯେତେବେଳେ ଗୋଟିଏ ଟେବୁଲରେ କେନ୍ଦ୍ର ସରକାର ଏଠି ବସିଛନ୍ତି, ଗୋଟିଏ ଟେବୁଲରେ ଓଡ଼ିଶାର ପ୍ରତିନିଧି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ଯିଏ ହୁଅନ୍ତୁ, ଓଡ଼ିଶାର ପ୍ରତିନିଧି ଏବଂ ପଶ୍ଚିମବଙ୍ଗର ପ୍ରତିନିଧି ସେଇଠି ଥିବେ, ଝାଡ଼ଖଣ୍ଡର ପ୍ରତିନିଧି ଯେତେବେଳେ ବସିକିରି ଆଲୋଚନା କରିବେ, ତାର ଇମ୍ପାକ୍ଟ, ତାର ଯେଉଁ ସଫଳତାଟା ମିଳିବ, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକାଠି ବସେଇକିରି କରିବାରେ ମିଳିବ ନାହିଁ। ତେଣୁ ପ୍ରଥମେ ବୁଝିବାକୁ ପଡ଼ିବ ଏ ଆଞ୍ଚଳିକ ଯେଉଁ ପରିଷଦର ଯାହା ଆମେ କହୁଛେ, ଏଇଟା ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ। ଦ୍ୱିତୀୟ କଥା, ଆ ଭିତରେ କେନ୍ଦ୍ର ସରକାର ଗୋଟେ ବ୍ରଡର ଯୋଜନା କରିଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ନରେନ୍ଦ୍ର ମୋଦି ଆସି ସାରିଲା, କ୍ଷମତାକୁ ଆସିଲା ପରେ 2014 ପରେ ଗୋଟେ ବ୍ରଡ ଯୋଜନା କରିଛନ୍ତି। ଗୋଟେ ଏଭଳି ଯୋଜନା କରିଛନ୍ତି ଭାରତ ପାଇଁ, ସେଇଟା ହେଉଛି କ'ଣ ନା ଆମେ 2046କୁ ଆଖି ଆଗରେ ରଖିବା, 47କୁ ଆଖି ଆଗରେ ରଖିବା। ଆମେ ଏଇ ସମୟ ବାକି ଯେଉଁ ସମୟ ରହିଲା, ଏଇ ସମୟ ଭିତରେ ଆମକୁ ଏଭଳି କିଛି କାମ କରିବାକୁ ପଡ଼ିବ, ଏଭଳି ଆମ ସମସ୍ୟାର ସମାଧାନ କରିବାକୁ ପଡ଼ିବ, ଏଭଳି ପ୍ରସଙ୍ଗ ଆମକୁ ଉଠେଇବାକୁ ପଡ଼ିବ, ଆମକୁ ଅଗ୍ରଗତି ଏଭଳି ଭାବରେ କରିବାକୁ ପଡ଼ିବ, ଯାହାଫଳରେ କି ଯେ ଆମେ ସ୍ୱାଧୀନତା ପାଇବାର 100 ବର୍ଷ ପରେ ଅନ୍ତତଃ ସାରା ବିଶ୍ୱକୁ ଆମେ କହିପାରିବା ଯେ ଆମେ ଗରିବ ଦେଶ ନୋହୁଁ, ଆମେ ବିକଶିତ ଯେଉଁ ଦେଶମାନେ ଅଛନ୍ତି, ସବୁ ଡେଭଲପଡ ନେସନ୍ ଅଛନ୍ତି, ଆମେ ତାଙ୍କ ତୁଳନାରେ କିଛି କମ୍ ନୋହୁଁ। ଦ୍ୱିତୀୟ କଥା, ଆମକୁ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। କାହିଁକିନା ଅନ୍ୟମାନଙ୍କୁ ଆପଣ ଦେଖନ୍ତୁ, ଆମେରିକା ହଉ, ଇଂଲଣ୍ଡ ହଉ, ଫ୍ରାନ୍ସ ହଉ, ତାଙ୍କର ଲୋକ ସଂଖ୍ୟା ଆଜ୍ଞା ଏତିକି, ଆମର ଗୋଟେ ରାଜ୍ୟ ସହିତ ବି ତାଠୁ ବି କମ୍ ହେବେ। ଆମର ଉତ୍ତରପ୍ରଦେଶର ଲୋକସଂଖ୍ୟା ଯାହା ଆଜ୍ଞା, ଆପଣ ଫ୍ରାନ୍ସ କି ଇଂଲଣ୍ଡର ଲୋକ ସଂଖ୍ୟା ତାର କେତେ ଗୁଣ କମ୍।
କମ୍, ନିଶ୍ଚିତ ଭାବରେ।
ତେଣୁ ମୋଟାମୋଟି ଭାବରେ ଆମର 140 କୋଟିରୁ ଅଧିକା ଲୋକ, ଏଇଟା ବଡ଼ ଦେଶ, ଏତେ ଲୋକ, ତାକୁ ବିକଶିତ ରାଜ୍ୟମାନଙ୍କର, ବିକଶିତ ଦେଶମାନଙ୍କ ଲେବୁଲରେ ପହଞ୍ଚିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆମର ଯଦି ଏଇ ଯେଉଁ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ସବୁ ବିଭିନ୍ନ ଜାଗାରେ ରହିଥିବ, ଆମେ ଏ ଲେବୁଲରେ ପହଞ୍ଚି ପାରିବାନି। ଆଉ ଗୋଟେ ଉଦାହରଣ ଦେବି। କେନ୍ଦ୍ର ସରକାର ୟା ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଟାର୍ଗେଟ ଦେଇଛନ୍ତି ଯେ 2026 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ସାରା ଦେଶରେ ନକ୍ସଲବାଦ ନିପାତ ହେବେ, ସେ ଲୋପ ପାଇବ। ତାପରେ ଯେମିତି ଆପଣ ଆଉ ଶୁଣିବେନି ଯେ ଗୋଟେ ନକ୍ସଲବାଦ ବୋଲିକିରି କିଛି ଥିଲା ବୋଲି। ଏ କଥାଟା କହିବାଟା ଯେତିକି ସହଜ, କାମରେ ମଧ୍ୟ ତାକୁ କରିବା ଦରକାର। ସେତିକି ଫୋର୍ସ ଲଗେଇବା ଦରକାର, ସେତିକି ଇଣ୍ଟେଲିଜେନ୍ସ ୱିଙ୍ଗକି ଆକ୍ଟିଭେଟ୍ କରିବାର ଅଛି। ୟା ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ଫଳ ଆପଣ ଦେଖନ୍ତୁ। ଏଇ ଗଲା କିଛି ମାସ ଧରି ଆପଣ ଦେଖିଥିବେ, ଆମର ଯେତେ ପାରାମିଲିଟାରୀ ଫୋର୍ସେସ୍ ସବୁ ଏନଗେଜ୍ ଅଛନ୍ତି, ଛତିଶଗଡ଼, ଓଡ଼ିଶା, ଯେଉଁ ଯେଉଁ ଜାଗାରେ ସବୁ ଅଛନ୍ତି, ସେମାନଙ୍କର ମିଳିତ ଉଦ୍ୟମ ଯୋଗୁଁ ୟା ଭିତରେ ଅନେକ ମାଓବାଦୀ ଲୋକ, ଯେଉଁମାନେ ନକ୍ସଲବାଦୀ ଲୋକ, ଅନେକ ଆଗରୁ ସରେଣ୍ଡର କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି। ମେନ୍ ଷ୍ଟ୍ରିମ୍ରେ ସେମାନେ ମିଶିବାକୁ ଚାହୁଁଥିବାର ଲୋକଙ୍କୁ ପୋଲିସକି ଜଣେଇକିରି ଆତ୍ମସମର୍ପଣ କରିଛନ୍ତି। ଅନେକ ମଧ୍ୟ ଆମର ପାରାମିଲିଟାରୀ ଫୋର୍ସେସ୍ ସହିତ ଲଢ଼େଇ କରି ମରିଛନ୍ତି, ଅନେକ ଭିତରେ ମରିଛନ୍ତି ମଧ୍ୟ। ଆମେ ସେତିକି ଜୋରରେ ଲାଗିବାକୁ ପଡ଼ିବ ବିଭିନ୍ନ ପ୍ରସଙ୍ଗ ଉପରେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବିଭୂତି ଭୂଷଣ କର ଅଛନ୍ତି ବରିଷ୍ଠ ସାମ୍ବାଦିକ। ବିଭୂତି ବାବୁ, ଯଦି ଆପଣ ଦେଖନ୍ତି, ପୂର୍ବାଞ୍ଚଳ ପରିଷଦ ବୈଠକ ଥିଲା, ଇଏ କେତେ ଗୁରୁତ୍ୱ ରଖେ ବର୍ତ୍ତମାନର ଦେଶର ସୁରକ୍ଷା, ବିକାଶ ଏବଂ ସମୃଦ୍ଧିକୁ ବିଚାର କଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କ୍ଷେତ୍ରୀୟ ପରିଷଦ ବୈଠକର ମୂଳ ଲକ୍ଷ୍ୟ ହେଉଛି ପଡ଼ୋଶୀ ରାଜ୍ୟର ପାରସ୍ପରିକ ସହଯୋଗରେ ସମ୍ପୃକ୍ତ ରାଜ୍ୟର ସାମାଜିକ ଏବଂ ଆର୍ଥିକ ବିକାଶ କରିବା। ଆମେ ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମ୍ପର୍କ ନ ରହିବ, ସହଯୋଗ ଆଉ ସମନ୍ୱୟ ନ ରହିବ, ଆର୍ଥିକ ବିକାଶ ଦିଗରେ ବାଧକ ସୃଷ୍ଟି ହେବ। ତେଣୁ ଇଏ ଗୋଟେ କେନ୍ଦ୍ର ସରକାରଙ୍କର ଉଦ୍ୟମ। ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦ ବୈଠକ ଲଗାତାର ହେଉଛି। 27ତମ ବୈଠକ ବସିଥିଲା ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଠି ମଧ୍ୟ ସେହି ପ୍ରକାର ଆଲୋଚନା ସବୁ କଥା ହେଇଛି ଏବଂ 28ତମ ବୈଠକ ମଧ୍ୟ ପୁରୀରେ ହେବା କଥା ଆମ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ବିଶେଷ ଭାବରେ ନକ୍ସଲ ସମସ୍ୟା କଥା ଏକା ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ରାଜାରାମ ଭାଇ କହୁଥିଲେ ଯେ ଦେଖନ୍ତୁ, ଗୋଟେ ନକ୍ସଲ ଯଦି ଓଡ଼ିଶାରେ ନକ୍ସଲ ପ୍ରବଣ ଅଞ୍ଚଳ, ପଶ୍ଚିମବଙ୍ଗରେ ନକ୍ସଲ କଥା ଉଠିଛି, ଝାଡ଼ଖଣ୍ଡରେ ମଧ୍ୟ ଅଛି, ବିହାରରେ ଅଛି। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ନେଇକି ପ୍ରାନ୍ତୀୟ ବୈଠକ ହୋଇଥିଲା। ତେଣୁ ଏଠି ଯେତେବେଳେ ନକ୍ସଲ ଗୋଟିଏ ଆକ୍ରମଣ କିଛି କରନ୍ତି, ସେ ଖସିକି ପଡ଼ୋଶୀ ରାଜ୍ୟକୁ ଯାଆନ୍ତି। ଏଠି ଯଦି ସମନ୍ୱୟର ଅଭାବ ହେବ, ତାହେଲେ ନକ୍ସଲ ଯେଉଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର 2026 ମସିହା 31 ମାର୍ଚ୍ଚ ସୁଦ୍ଧା ନକ୍ସଲକୁ ସମୂଳ ଉତ୍ପାଟନ କରିବେ, ଏ ଲକ୍ଷ୍ୟ କେବେ ହେଲେ ପାରସ୍ପରିକ ସମନ୍ୱୟର ଅଭାବରୁ ତେଣୁ ଏ କଥା ନିଶ୍ଚିତ ଗୁରୁତ୍ୱ ରଖିଛନ୍ତି ଗୃହମନ୍ତ୍ରୀ।
ବିନା ସମ୍ଭବ ନୁହେଁ।
ତା ସହିତ ସବୁଠୁ ବଡ଼ କଥା, ଆମ ମୁଖ୍ୟମନ୍ତ୍ରୀ ସେଠି ଯୋଗ ଦେଇ ଗୋଟେ ଏଇ ଯେଉଁ ବିକାଶ କଥା ଉଠିଛି, ଆମେ ଆର୍ଥିକ ବିକାଶ କଥା ଯେଉଁ ଆଲୋଚନା କରୁଛେ, ଏଥିରେ ଆଲୋଚନା ହେଇଛି। ସେଥିରେ ଆମ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଯେ ଯଦି ବ୍ୟାଙ୍କିଂ ସେବା ରିମୋଟ ଅଞ୍ଚଳରେ ନ ପହଞ୍ଚିବ, ଆଦିବାସୀ ଅଞ୍ଚଳରେ ନ ପହଞ୍ଚିବ, ଗାଁରେ ନ ପହଞ୍ଚିବ, ତାହେଲେ ଆମେ ଜନସାଧାରଣଙ୍କ ପାଇଁ ଜନକଲ୍ୟାଣ ଯୋଜନା ସରକାର ରଖୁଛନ୍ତି, ସେ ଜନକଲ୍ୟାଣ ଯୋଜନା ସାଧାରଣରେ ପହଞ୍ଚିବା ଅସମ୍ଭବ ହେବ। ତେଣୁ ଏ କଥା ମଧ୍ୟ ସେ ଗୁରୁତ୍ୱାରୋପ କରି ଗୃହମନ୍ତ୍ରୀଙ୍କ ପାଖରେ ରଖିଛନ୍ତି ଗୋଟେ ଅନୁରୋଧ ଯେ ବ୍ୟାଙ୍କିଂ ସେବାକୁ ଅଧିକ ବିସ୍ତାରିତ କରାଯାଉ, ପୁରା ରାଜ୍ୟରେ ସମଗ୍ର ଯେଉଁମାନେ ରିମୋଟ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳ ଅଛି, ସେଠି ବ୍ୟାଙ୍କିଂ ସେବାକୁ ଇଣ୍ଟରନେଟ୍ ସେବା ଏ ଦୁଇଟି ପହଞ୍ଚାଯାଉ। ଇଏ ଗୋଟେ ଭଲ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଯାଇଛି। ତା ସହିତ ମୁଁ ଭାବୁଛି ଅଧିକ ବଳ ଦେବ ପୁରୀରେ ଯେତେବେଳେ ବୈଠକ ହେବ, ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ଅଧିକ ବଳ ଦେବ। ଏବଂ ଆମେ ଆପଣ ଯେଉଁ ନିଷ୍କର୍ଷ କଥା କହୁଥିଲେ, ଇଏ କ୍ରମାନ୍ୱୟରେ ବୈଠକ ହେଇ ଚାଲିଛି। ଆପଣ ଦେଉଥିଲେ ପୂର୍ବରୁ ସୂଚନା ଦେଉଥିଲେ ଯେ ପୂର୍ବ ଅପେକ୍ଷା ଯେଉଁ 14 ବର୍ଷ 10 ବର୍ଷ ଭିତରେ ଯେଉଁ ବୈଠକ ହେଇଥିଲା, ଏବେ କ୍ରମାଗତ ଭାବରେ ସ୍ୱଳ୍ପ ଅବଧିରେ ଗୋଟେ ଗୋଟେ ବୈଠକ ହେଉଛି, କ୍ଷେତ୍ରୀୟ ପରିଷଦ ବୈଠକ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଯେତେ ଶୀଘ୍ର ସମ୍ଭବ ଯେଉଁ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି 2047ରେ ଭାରତକୁ ଏକ ବିକଶିତ ରାଜ୍ୟରେ ରାଷ୍ଟ୍ରରେ ପରିଣତ କରିବା ପାଇଁ, ତାକୁ ମାନେ ପଟଳରେ ଉତାରିବା ପାଇଁ ଇଏ ହେଉଛି ଗୋଟେ ଉଦ୍ୟମ ଆରମ୍ଭ ହେଇଛି।
କର ଆପଣ ଯେଉଁ କଥା ଆଲୋଚନା କରୁଥିଲେ, ଡକ୍ଟର ଶତପଥୀ ମଧ୍ୟ ସେ କଥା କହୁଥିଲେ ଯେ ଏଇ ଯେଉଁ ଚାରୋଟି ରାଜ୍ୟକୁ ନେଇକି ଯେଉଁ ବୈଠକ ହେଇଥିଲା, ଇଏ କେନ୍ଦ୍ର ସରକାରଙ୍କ ଉପସ୍ଥିତିରେ ତାଙ୍କ ମଧ୍ୟସ୍ଥତାରେ ପରସ୍ପର ଭିତରେ ସମନ୍ୱୟ ଏବଂ ବିକାଶ ପାଇଁ କିଭଳି ପାରସ୍ପରିକତାର ଆବଶ୍ୟକତା ଅଛି ସେ ବିଷୟରେ ଆଲୋଚନା ହେଉଥିଲା। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଯେଉଁଟା ଆପଣଙ୍କର ନକ୍ସଲ ଦମନ ବା ମାଓ ଦମନ କଥା କହିବା, ଆମେ ଯଦି ଚାରୋଟି ରାଜ୍ୟର ପରିସଂଖ୍ୟାନ ଦେଖନ୍ତି, ଲାଷ୍ଟ 11 ବର୍ଷର ଯଦି ସ୍ଥିତିକି ପରଖନ୍ତି, ବୋଧହୁଏ ଗୋଟେ ସନ୍ତୋଷଜନକ ସ୍ଥିତିରେ ଆମେ ପହଞ୍ଚୁ। ସେଇଥିପାଇଁ ଏତେ ଦୃଢ଼ତାର ସହିତ କୁହାହେଉଛି ଯେ 2026କୁ ଆମେ ଏଇ ସମୟ ଭିତରେ ପୁରା ନକ୍ସଲ ପ୍ରବଣ ଯେଉଁଟା ଅଛି ତା ପୁରା ମୁକ୍ତ କରିବୁ। ଭାବୁନାହାନ୍ତି, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଲାଷ୍ଟ 10-11 ବର୍ଷ ଭିତରେ ତାକୁ ନେଇକି ସରକାରଙ୍କ ତରଫରୁ ବ୍ୟାପକ ଯୋଜନା କରାଯାଇଛି।
ବ୍ୟାପକ ଯୋଜନା କରାଯାଇଛି ଏବଂ ତାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ। ଆପଣ ଦେଖନ୍ତୁ, ଗୋଟେ ସମୟରେ ନୟାଗଡ଼ ପର୍ଯ୍ୟନ୍ତ ଅସ୍ତ୍ରାଗାର ଲୁଟ୍ ପର୍ଯ୍ୟନ୍ତ କଥା ଯାଇଥିଲା ମାଓବାଦୀମାନେ ଆସିକିରି। ତେଣୁ ନୟାଗଡ଼ ସହର ପର୍ଯ୍ୟନ୍ତ ଯେଉଁମାନେ ଆସିଥିଲେ ମାଓବାଦୀ, ତେଣୁ ଚିନ୍ତା କରନ୍ତୁ କେତେ ପରିମାଣର ନୟାଗଡ଼ ମାଓବାଦୀ ପ୍ରବଣ ହେଇସାରିଥିଲା ଆମ ଓଡ଼ିଶା ରାଜ୍ୟ।
କଲେକ୍ଟରଙ୍କୁ ମଧ୍ୟ କିଡନାପ କରିକି ନେଇଯାଉଥିଲେ।
ତ ଏଭଳି ସ୍ଥିତି ହେଇଥିଲା।
ହଁ, ଓଡ଼ିଶାରେ ହେଇଥିଲା। ତେଣୁ ଧୀରେ ଏବେ ଆପଣ ନିର୍ଦ୍ୱନ୍ଦ୍ୱରେ ସ୍ୱଚ୍ଛନ୍ଦ ସହକାରେ ମାଲକାନଗିରିରେ ଯିବେ, ଦେଓମାଳି ପାହାଡ଼ ଉପରେ ବୁଲିକି ଆସିପାରିବେ ଏବଂ ରାୟଗଡ଼ା, କୋରାପୁଟ, ମାଲକାନଗିରି ଯାଇପାରିବେ। ତେଣୁ ନକ୍ସଲ ମାନେ ବର୍ତ୍ତମାନ ଜଙ୍ଗଲ ଭିତରେ ସୀମିତ ଅଛନ୍ତି ଏବଂ କୋର ଜଙ୍ଗଲ ଭିତରେ ସୀମିତ ଅଛନ୍ତି। ପ୍ରତିଦିନ ଆପଣ ଖବର ପାଉଥିବେ, ଆମର ଯେଉଁମାନେ ପୋଲିସ ବଳ ଅଛନ୍ତି, ସେନାବାହିନୀ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଦମନ କରିବା ପାଇଁ ତାଙ୍କ ଉଦ୍ୟମ ଜଙ୍ଗଲ ଭିତରେ ଅପରେସନ ଜାରି ରଖିଛନ୍ତି। ତେଣୁ ସମନ୍ୱୟର ଆବଶ୍ୟକତା ଅଧିକ ଅଛି।
ନିଶ୍ଚିତ ଭାବେ ତ କର ଦେଖାଯାଏ ଗୋଟେ ସାମଗ୍ରିକ ବିକାଶର କଥା ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କଲେ, ଦେଖାଗଲା ଯେଉଁ ଯେଉଁ ଜାଗାରେ ହିଁ ନକ୍ସଲମାନେ ବା ମାଓବାଦୀମାନେ ତାଙ୍କର ଆଡ୍ଡା ଜମେଇକି ରଖୁଥିଲେ, ସେଠି ବିକାଶ ପ୍ରଭାବିତ ହେଉଥିଲା। ଅନେକ ସମୟରେ ସେଠି ସରକାରୀ ଯୋଜନା ପହଞ୍ଚି ପାରେନା, କାମ ହେଇପାରେନା, କାମ ଅଧାରୁ ଅଟକେ। ଭାବୁନାହାନ୍ତି କି ସେଇ ଜିନିଷକୁ ଫୋକସ୍ କରିବା ଯାଇକି ଏତେ ବଡ଼ ଗୋଟେ ଟାର୍ଗେଟ୍ ନିଆଯାଇଛି ଏବଂ ସେଇଥିରେ ବର୍ତ୍ତମାନ ସଫଳତା ପାଇବାକୁ ଯାଉଛନ୍ତି?
ମାଓବାଦୀମାନେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟ ନେଇକି ମାଓବାଦୀ ବିଚାରଧାରାକୁ ଗ୍ରହଣ କରାଯାଇଥିଲା, ସେ ପ୍ରକାର ମୂଳ ଲକ୍ଷ୍ୟରୁ ସେମାନେ ବିଚ୍ୟୁତ ହେଇସାରିଛନ୍ତି। ଚାନ୍ଦା ଆଦାୟର ସଂସ୍ଥା ହେଇସାରିଛି। ଆଖି ଦେଖେଇକିରି ନିଜର ପାଣ୍ଠି ବଢ଼େଇବା ପାଇଁ ମାଓବାଦୀ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଏବଂ ଯେଉଁମାନେ
ଆଦିବାସୀ ଅଞ୍ଚଳରେ ଆଦର୍ଶକୁ ନେଇକି ଆରମ୍ଭ ହେଇଥିଲା, ସେ ଆଦର୍ଶ କୋଉଠି ନା କୋଉଠି
ଆଦର୍ଶ ଆଉ ନାହିଁ, ଆଦର୍ଶରୁ ବିଚ୍ୟୁତ ହେଇସାରିଛନ୍ତି ମାଓବାଦୀମାନେ। ଏବଂ ଆଦିବାସୀ ଅଞ୍ଚଳରେ ବିଶେଷ କରି ଯେଉଁମାନେ ରୋଜଗାରକ୍ଷମ ଯୁବକ ଯୁବତୀ ନୁହନ୍ତି, ତାଙ୍କୁ ପ୍ରଲୋଭନ ଦେଖେଇକିରି, ଅର୍ଥ ଆର୍ଥିକ ପ୍ରଲୋଭନ ଦେଖେଇକି ତାଙ୍କୁ ମାଓବାଦୀ କ୍ୟାମ୍ପରେ ସାମିଲ କରାଯାଉଛି। ପଛରେ ମଧ୍ୟ ଅନେକ ଚିତ୍ର ଆସୁଛି, ତାଙ୍କୁ ଟର୍ଚର କରାଯାଉଛି। ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ଯେଉଁ ଯୁବକ ଯୁବତୀମାନେ ମାଓବାଦୀ କ୍ୟାମ୍ପରୁ ବାହାରିକି ଆସୁଛନ୍ତି, ସେମାନେ ତାଙ୍କର ସେ କାହାଣୀ କହୁଛନ୍ତି କିଭଳି ଭାବରେ ସେମାନେ ଟର୍ଚର ହେଉଥିଲେ ମାଓବାଦୀଙ୍କ ଦ୍ୱାରା। ଏବଂ ଇଏ ଗୋଟେ ଅର୍ଥ ଆଦାୟର ସଂସ୍ଥା।
ନିଶ୍ଚିତ ଭାବରେ। ଡକ୍ଟର ଶତପଥୀ, ଆପଣ ଦୀର୍ଘ ବର୍ଷ ଧରିକି ସାମ୍ବାଦିକତା ଭିତରେ ଅଛନ୍ତି ଏବଂ ଏଇ କଲମରେ ଅନେକ ଥର ଲେଖିଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରର ଏ ନକ୍ସଲ ପ୍ରବଣ ଅଞ୍ଚଳ ଏବଂ କେତେ ସାଧାରଣ ଲୋକଙ୍କ ଜୀବନ ଯାଏ। ଏଇ ଲାଷ୍ଟ 11 ଇୟର୍ସକୁ ଯଦି ତୁଳନା କରନ୍ତି ଆଉ ଅତୀତଟାକୁ ଦେଖନ୍ତି, ଏ କ'ଣ ପରିବର୍ତ୍ତନ ଦେଖୁଛନ୍ତି ମାଓଇଷ୍ଟ ଆକ୍ଟିଭିଟିଜ୍ରେ ଆଉ ସରକାରଙ୍କର ଆଭିମୁଖ୍ୟରେ?
ଆଗେ ଓଡ଼ିଶାରେ ଯେତେ ଜିଲ୍ଲା ଥିଲା, ମାଓଇଷ୍ଟ ପ୍ରବଣ ଜିଲ୍ଲା ଥିଲା, ୟା ଭିତରେ ଆପଣ ଲକ୍ଷ୍ୟ କରିବେ ଆଉ ବହୁତ ଜିଲ୍ଲାରୁ ଆକ୍ଚୁଆଲି ମାଓ ଲୋକମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ସେଠି ଆଉ ସେଠି ଦେଖାଯାଉ ନାହିଁ। ତେଣୁ ଓଡ଼ିଶାରେ ଯେତିକି ଜିଲ୍ଲା ପ୍ରଥମରୁ ନିଆଯାଇଥିଲା ଯେ ଏଇସବୁ ମାଓ ପ୍ରବଣ ଅଞ୍ଚଳ, ଆସ୍ତେ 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 କମିକିରି ସିଏ ବର୍ତ୍ତମାନ ବୋଧେ 4-5ଟି ଜିଲ୍ଲାରେ ସୀମିତ ଅଛି।
ପୁଣି ଏକଦମ ସୀମିତ ଅଞ୍ଚଳ।
ଏକଦମ ସୀମିତ ଅଞ୍ଚଳରେ ଅଛି। କିନ୍ତୁ ବଡ଼ କଥା ହେଲା, ପଡ଼ୋଶୀ ରାଜ୍ୟରେ ଯେଉଁଠି ଯେଉଁଠି ସବୁ ଯାହା ଯାହା ପୋଲିସ ଆକ୍ସନ୍ ସବୁ କରାଯାଉଛି, ଯାହା ଆମେ କିଛି ମାସ ହେଲାଣି ଦେଖି ଆସୁଛେ, ଯେଭଳି ଭାବରେ ପାରାମିଲିଟାରୀ ଫୋର୍ସେସ୍ ମାନେ ଆକ୍ରମଣ କରୁଛନ୍ତି ଏସବୁ ଜାଗାକୁ ଏବଂ ଯେଉଁମାନେ ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ତାଙ୍କ ସହିତ ଆଲୋଚନାରୁ ଗୋଟିଏ କଥା ଅନ୍ତତଃ ସ୍ପଷ୍ଟ ହେଉଛି, କେଉଁ ସମୟରେ ମାଓବାଦୀ ଚିନ୍ତାଧାରାର ଉଦ୍ଦେଶ୍ୟ କ'ଣ ଥିଲା କ'ଣ ନାହିଁ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନେ ଯେଉଁ ପ୍ରକାର କାଣ୍ଡ କାରଖାନା କରୁଛନ୍ତି, ସେଥିରୁ ଆପଣ ନିଶ୍ଚିତ ଭାବେ ଗୋଟିଏ କଥା, ସେମାନେ କେବେ ଆପଣ ପାଠ ପଢ଼ିକିରି ଆଗକୁ ଯାଆନ୍ତୁ, ଆପଣଙ୍କର ଅର୍ଥନୈତିକ ପ୍ରଗତି ହଉ, ଆପଣଙ୍କ ଅଞ୍ଚଳରେ ରାସ୍ତାଘାଟ ହଉ, ଭଲ ସ୍କୁଲଟେ ହଉ, ଭଲ ଡାକ୍ତରଖାନା ହଉ, ଇଏ ଚାହାନ୍ତି ନାହିଁ।
ସେ ଭିନ୍ନ। ଏସବୁ ଚାହାନ୍ତିନି।
କାହିଁକି ନା ଆପଣ ଯେତେବେଳେ ଶିକ୍ଷିତ ହେଇଯିବେ, ଯେତେବେଳେ ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେତେବେଳେ ଆଉ ମାଓବାଦୀମାନଙ୍କର ପ୍ରଭାବ ଆପଣଙ୍କ ଉପରେ ଆଉ କିଛି କାଟୁ କରିବନି। ସେତେବେଳେ ସେମାନେ ଦେଖିବେ ହଠାତ୍ ଯେ ଆପଣ ତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ତାଙ୍କୁ ଯେତେବେଳେ ପ୍ରଶ୍ନ କରିବାକୁ ଲୋକ ବାହାରିବେ, ସେତେବେଳେ ସେମାନଙ୍କର ଆସ୍ଥାନ ନିଜେ ଟଳମଳ ହେବେ ସେମାନେ ନିଜ ଆସ୍ଥାନରେ। ସେଇଥିପାଇଁ ସେମାନେ ଆପଣ ଶିକ୍ଷିତ ହେବା ଚାହାନ୍ତିନି, ପ୍ରଗତି ଆପଣଙ୍କର କିଛି ହଉ ବୋଲି, ବିକାଶ ହଉ ବୋଲି ଚାହାନ୍ତି ନାହିଁ। କିନ୍ତୁ ସମୟ ବଦଳି ଯାଉଛି। ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ଲୁଚି ରହି ଏ ଯେଉଁ କାହାକୁ କେତେବେଳେ ଗୁଳି ମାରିଦେବ, କାହାକୁ କରିବେ, ଯେଉଁମାନେ କାମରେ ବି ଲିପ୍ତ ଅଛନ୍ତି ତାଙ୍କ ଭିତରେ ଆପଣ ଦେଖନ୍ତୁ, ତାଙ୍କ ଭିତରେ ବି ଗୋଟେ ଚେତନାର ଉଦ୍ରେକ ହେଉଛି।
ନିଶ୍ଚିତ ଭାବରେ।
ସେମାନେ ମଧ୍ୟ ନିଜକୁ ପ୍ରଶ୍ନ ପଚାରୁଛନ୍ତି, ଏ ବର୍ଷ ବର୍ଷ ଧରି ମଶା ଡାନ୍ସରେ ଏ ଜଙ୍ଗଲ ଭିତରେ ଆମେ ବଞ୍ଚି ରହିବା, କ'ଣ ଲାଭ ମିଳୁଛି? ହଁ, ଠିକ୍ ଅଛି, ଆମେ କେଉଁଠି ତିନି ଚାରିଟା ଲୋକଙ୍କୁ ଗୁଳି କରି ମାରିଦେଇଛେ, ତା ଦ୍ୱାରା ତ ଆମେ ଦେଶ ବଦଳେଇ ଦେଇନେ ଯାହା ଆମେ ଚାହୁଁଛେ, ଆମ କଥା ଅନୁସାରେ ତ ଦେଶ ଚାଲିବନି।
ଆଜ୍ଞା ଆଜ୍ଞା
ସେଇଥିପାଇଁ ସେମାନେ ଆତ୍ମସମର୍ପଣ କରୁଛନ୍ତି। ଏବଂ ଏ କଥା ମୁଁ ଯାହା କହୁଛି, ଏଇଟା କେବଳ ସେଇମାନଙ୍କର ଭାଷା। ସେଇମାନେ ଯିଏ ଆତ୍ମସମର୍ପଣ କରୁଛନ୍ତି, ତାଙ୍କୁ ଯେତେବେଳେ ପୋଲିସ ପଚାରୁଛନ୍ତି, ଆପଣ କ'ଣ ପାଇଁ ଯାଇଥିଲେ, କ'ଣ କେଉଁ ଲୋଭରେ ଯାଇଥିଲେ, ଆପଣଙ୍କୁ କିଏ ନେଇଥିଲା, ସେଠି ଆପଣ କେମିତି ଚଳୁଥିଲେ, କାହିଁକି ଚିନ୍ତା କଲେ ପୁଣି ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ, ସେଇଥିରୁ ଏ କଥା ସବୁ ନିଷ୍କର୍ଷ ହେଇକରି ବାହାରୁଛି। ଏକ। ଦୁଇରେ ଯାହା ହୋମ୍ ମିନିଷ୍ଟର ଅମିତ ଶାହ ଟାର୍ଗେଟ ଦେଇଛନ୍ତି ବା କେନ୍ଦ୍ର ସରକାର ଟାର୍ଗେଟ ଦେଇଛନ୍ତି 2026 ମାର୍ଚ୍ଚ 31 ତାରିଖ। ପ୍ରଥମ ହେଉଛି, ଦୁଇଟି କାରଣରୁ ଅନ୍ତତଃ ଏଇ ମାଓବାଦୀ 2026 ମାର୍ଚ୍ଚ 31 ସୁଦ୍ଧା ଲୋପ ପାଇଯାଇପାରେ। ପ୍ରଥମଟି ହେଲା, ତାଙ୍କ ଭିତରେ ଯେଉଁ ମେନ୍ ଷ୍ଟ୍ରିମ୍ରେ ଯୋଗ ଦେଇକରି ନିଜେ ନିଜେ କିଛି କରିକି ଆଗକୁ ବଢ଼ିବା, ଏ ଚିନ୍ତାଧାରା ଧୀରେ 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 ବଳବତ୍ତର
ସେ ତତ୍ତ୍ୱଟା ଭୁଲ ପ୍ରମାଣିତ ହେଉଛି।
ସେ ତତ୍ତ୍ୱଟା ସେମାନେ ଆସ୍ତେ ଆସ୍ତେ ଫିଲ୍ କରୁଛନ୍ତି ଯେ ଆମେ ଏ ଜଙ୍ଗଲରେ ଆଉ ରହିବା ଉଚିତ ଉଚିତ ନୁହେଁ।
ଉଚିତ ନୁହେଁ।
ଦ୍ୱିତୀୟ କଥା ହେଉଛି, ୟା ଭିତରେ ଯେତିକି କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି ମାଓବାଦୀମାନଙ୍କ ଦମନ ପାଇଁ, କେନ୍ଦ୍ର ସରକାର ଆ ଭିତରେ ଯେତେ ପାରାମିଲିଟାରୀ ଫୋର୍ସେସ୍ ସବୁ
କେବଳ ମାଓବାଦୀକି ଦମନ କରିବା ପାଇଁ କରିନାହାନ୍ତି, ସମାନ୍ତରାଳ ଭାବରେ ସେଇ ଅଞ୍ଚଳର ବିକାଶ ପାଇଁ, ଆକାଂକ୍ଷୀ ଜିଲ୍ଲା କୁହନ୍ତୁ, ନିର୍ଦ୍ଦିଷ୍ଟ ଯୋଜନା କୁହନ୍ତୁ, ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କୁହନ୍ତୁ, ତ ତାଙ୍କ ବିକାଶ ପାଇଁ ସମାନ୍ତରାଳ ଭାବେ ମଧ୍ୟ କାମ
ସେଇ ଅଞ୍ଚଳର ବିକାଶ କରିଛନ୍ତି। ଏଇ ଦୁଇ କାରଣ ଯୋଗୁଁ ଆପଣ ଦେଖିବେ, ମୁଁ ନିଶ୍ଚିତ ଯେ 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ଭାରତବର୍ଷ ଅତି କମରେ ଯେଉଁ ବର୍ଷ ବର୍ଷ ଧରିକି ଲାଗି ରହିଥିଲା ମାଓ ହିଂସା, ଅନ୍ତତଃ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲିକି।
ନିଶ୍ଚିତ। କାରଣ ଆଉ ଗୋଟେ ଜିନିଷ ଦେଖାଯାଏ, ଯେତେବେଳେ ଆମେ ଦେଶର ସୁରକ୍ଷାକୁ ନେଇକି ବହି ଶତ୍ରୁକୁ ନେଇକି ଚିନ୍ତା କରୁଛୁ, ସେତେବେଳେ ଆଭ୍ୟନ୍ତରୀଣ ଶତ୍ରୁକୁ ନେଇକି ମଧ୍ୟ ବହୁତ ଚିନ୍ତା ବଢ଼ୁଛି, ଯେଉଁଟାକି ବିଗତ 2-3 ଦଶନ୍ଧି ଧରିକି ଆମ ଦେଶର ବିକାଶରେ ବଡ଼ ବାଧକ ସୃଷ୍ଟି କରିଛି। ଆଉ ଗୋଟେ ଡକ୍ଟର ଶତପଥୀ, ଆପଣ ଦେଖିବେ ଏଇ ବୈଠକରେ ମଧ୍ୟ ପହଲଗାମର କଥା ମଧ୍ୟ ଉଠିଛି, କାରଣ ସନ୍ତ୍ରାସବାଦ ଇଏ ବି ଗୋଟେ ପ୍ରକାର ସେଇ ପ୍ରକାର ଆକ୍ଟିଭିଟି, ଯାହାକୁ ସବୁଠି ନିନ୍ଦା କରାଯାଇଛି। ପହଲଗାମର ଘଟଣାକୁ ମଧ୍ୟ ପରିଷଦ ବୈଠକରେ ନିନ୍ଦା କରାଯାଇଛି ଏବଂ ସେ ପ୍ରସ୍ତାବ ଆସିଛି। ସର୍ବାଦୌ ଯଦି ଦେଖାଯାଏ ଯେ ଏ ପ୍ରକାର ତତ୍ତ୍ୱକୁ ଆମ ଦେଶରେ କୌଣସି ପରିସ୍ଥିତିରେ ଆଉ ବରଦାସ୍ତ କରାଯିବନି, ଏଇ କଥା ହିଁ ସେଠି ଆଲୋଚନା ହେଇଛି। ସେ ତ କର ଏଇ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ସହରାଞ୍ଚଳ ଯୋଜନା, ସମବାୟ, ଏସବୁକୁ ନେଇକି ଆମ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ। ସେମିତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ହେମନ୍ତ ସୋରେନ ଝାଡ଼ଖଣ୍ଡକୁ ସ୍ପେଶାଲ ପ୍ୟାକେଜର କଥା ମଧ୍ୟ ଉଠେଇଛନ୍ତି, କାରଣ ତାଙ୍କର ମଧ୍ୟ, କାରଣ ଏଠି ଆମେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଚାରୋଟି ରାଜ୍ୟ ଭିତରୁ ଦୁଇଟି ରାଜ୍ୟ ହୁଏତ କେନ୍ଦ୍ର ସରକାରଙ୍କ ସହିତ ସହମତ ଅଛି ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁ, ଆଉ ଦୁଇଟା ପଶ୍ଚିମବଙ୍ଗ ଆଉ ଏବଂ ଝାଡ଼ଖଣ୍ଡ କଥା ଦେଖିବା କିଛିଟା ଡିଫର ଅଛି ବା କିଛିଟା ଭିନ୍ନତା ଅଛି। ଏଇ ଭିନ୍ନତାକୁ ସ୍ୱାଭାବିକ ଢଙ୍ଗରେ ପକାଇବା ପାଇଁ ଏଠି ବି କିଛି ବୁଦ୍ଧି ଖର୍ଚ୍ଚ କରାଯାଇପାରେ କି ଭାବୁଛନ୍ତି?
ନିଶ୍ଚିତ ଭାବରେ ଭିନ୍ନତାକୁ ସ୍ୱାଭାବିକ ଢଙ୍ଗରେ ପକାଯାଇପାରେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆସିବି ଯେଉଁ ଆପଣ ଟିକେ ପୂର୍ବରୁ ଆମେ ଆରମ୍ଭ ଆଲୋଚନା କରୁଥିଲେ ଏଇ ଯେଉଁ ମହିଳାଙ୍କ ବିରୁଦ୍ଧରେ ହିଂସା କଥା ନେଇକରି। ଆମେ ଏଇ କିଛି ଦିନ ତଳେ ମହିଳାଙ୍କ ବିରୁଦ୍ଧରେ ହିଂସା କଥା ନେଇକରି ବିଶ୍ୱ ଦରବାରରେ ମଧ୍ୟ ଟିକେ ଯେଉଁଥିପାଇଁ ଆମେରିକା ଗୋଟେ ଆଡଭାଇଜରୀ ଜାରି କଲା ଓଡ଼ିଶା ପରିପ୍ରେକ୍ଷୀରେ।
ନିନ୍ଦିତ ହେଇଛନ୍ତି, ଯୋଉଟା
ସେ ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଭଳି ଏକ ଘଟଣାକୁ ସମ୍ବେଦନଶୀଳ ସହକାରେ ନେଇଛନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୃହମନ୍ତ୍ରୀଙ୍କ ପାଖରେ ସେ କଥା ରଖିଛନ୍ତି ଏବଂ ଚାହିଁଛନ୍ତି ଏଥିରୁ ମୁକ୍ତ କରିବା ପାଇଁ ଓଡ଼ିଶା।
ଅତ୍ୟନ୍ତ ଚିନ୍ତାଜନକ।
ଫାଷ୍ଟଟ୍ରାକ୍ କୋର୍ଟ କଥା ସେ କାହିଁକି କହିଲେ ଯେ ଗୋଟେ ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ଅପରାଧୀକି ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ଦଣ୍ଡ ଦିଆଯାଇପାରିବ, ତାହେଲେ ଗୋଟେ ଭୟ ସୃଷ୍ଟି ହେବ, ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି ହେବ ଏବଂ ସେ ପରବର୍ତ୍ତୀ ସମୟରେ ଅନ୍ୟମାନେ ଏଭଳି ଅପରାଧ କରିବା ପାଇଁ ଆଉ ସାହସ କରିବେ ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ମୁଁ ଭାବୁଛି ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଆଶା ରଖିବା ଅଧିକରୁ ଅଧିକା ଫାଷ୍ଟ ଟ୍ରାକ୍ କୋର୍ଟ
ଜରିଆରେ। ସେଥିପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟରେ ବି ମଧ୍ୟ ପ୍ରସ୍ତାବ ଗୃହୀତ ହେଇଛି ଅଧିକରୁ ଅଧିକ ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ।
ଆମର ଫାଷ୍ଟ ଟ୍ରାକ୍ କୋର୍ଟ କିଛି ଅଛି।
ନିଶ୍ଚିତ, ଆହୁରି ବି ଅଧିକ ହେବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି।
ଶ୍ରୀଅନ୍ନ କଥା ବି ଏଠି କୁହାଯାଇଛି, ଶ୍ରୀଅନ୍ନ କିଭଳି ଭାବରେ ଅଧିକ ସମ୍ପ୍ରସାରିତ ହେଇପାରିବ। ପୋଷଣ କଥା ଆପଣ କହୁଥିଲେ, ସ୍କୁଲ ଶିକ୍ଷା କଥା, ନିଶ୍ଚିତ ଭାବରେ ଓଡ଼ିଶାରେ ରିମୋଟ ଏରିଆରେ ସ୍କୁଲ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଗୋଟିଏ ସମୟରେ ସରକାର ଚିନ୍ତା କରିଥିଲେ, ଗତ ସରକାରରେ ଅନେକ ଗୁଡ଼ିଏ ସ୍କୁଲକୁ ବନ୍ଦ କରିଦେବା ପାଇଁ ନୋଟିଫିକେସନ କରିଥିଲେ, କରିଦେଇଛନ୍ତି ମଧ୍ୟ। ଏବଂ ଯେତେବେଳେ ସ୍କୁଲରେ ଉପସ୍ଥାନ ନାହିଁ, ସେତେବେଳେ ଗୋଟିଏ ଜଣେ ଟିଚର ଯାଉଛନ୍ତି, ଚାରି ଜଣ ପିଲା ପାଠ ପଢ଼ିବାକୁ ନାହାନ୍ତି। ସେ ସ୍କୁଲର ଆବଶ୍ୟକତାକୁ କେବେ ସରକାର ଅନୁଭବ କଲେ ନାହିଁ, ତ ବନ୍ଦ କରିବା ପାଇଁ ଯାଇଛନ୍ତି। କିନ୍ତୁ ଅବସ୍ଥିତି ଦୃଷ୍ଟିରୁ ସେ ଗାଁର ସ୍କୁଲର ଆବଶ୍ୟକତା ମଧ୍ୟ ଅଛି। କାରଣ ଆପଣ ଜାପାନରେ ମୁଁ ଗୋଟେ ଉଦାହରଣ ଦେବି, ଗୋଟିଏ ପିଲା ମାଟ୍ରିକ ପରୀକ୍ଷା ଦେବା ପାଇଁ ଗୋଟିଏ ଅଞ୍ଚଳରୁ ସେ ଟ୍ରେନ୍ ଯୋଗେ ଆସେ, ଯେଉଁଠାରେ ସ୍କୁଲ ତାଙ୍କର ଅଛି, ସେ ଜାଗାଟି ପ୍ରାୟ 100-150 କିଲୋମିଟର।
ଗୋଟିଏ ପିଲା ପାଇଁ
ଗୋଟିଏ ପିଲା ପାଇଁ ଟ୍ରେନ୍ ସରକାର ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ସେ ପିଲାଟି ମାଟ୍ରିକ ପରୀକ୍ଷା ଦେବା ପର୍ଯ୍ୟନ୍ତ ସେ ଟ୍ରେନ୍ଟି ଚାଲିବ ବୋଲି ସରକାର ନିର୍ଦ୍ଦେଶରେ କହିଲେ।
ତ ଗୋଟିଏ ପିଲାର
ଗୋଟିଏ ପିଲାର ଶିକ୍ଷା ପାଇଁ ଟ୍ରେନ୍ଟି ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଆସେ। ତେଣୁ ଶିକ୍ଷାକୁ କେତେ ଗୁରୁତ୍ୱ ଦିଆଯିବା ଉଚିତ ସେ ଗୋଟେ ଉଦାହରଣ। ଏ ଦୃଷ୍ଟିକୋଣରୁ 5ଟି 6ଟି ଉପସ୍ଥାନ ହେଇପାରେ, କିନ୍ତୁ ଗାଁର ଅବସ୍ଥିତି, ସେ ଗାଁରୁ ଆଉ 10ଟା ଯେ ଯେଉଁ 5 6ଟି ପିଲା ପଢୁଛନ୍ତି, ସେ ଦୂରଦୂରାନ୍ତ ଅଞ୍ଚଳକୁ ଆସି ପଢ଼ିପାରିବେ ନାହିଁ।
ତେଣୁ ଏ ଦୃଷ୍ଟିକୋଣରୁ ସେ ସ୍କୁଲର ମଧ୍ୟ ଆବଶ୍ୟକତା ଅଛି। ସରକାର ଗୁରୁତ୍ୱ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଶିକ୍ଷାନୀତି ପ୍ରଚଳନ କରୁଛନ୍ତି, କେନ୍ଦ୍ରୀୟ ନୂତନ ଶିକ୍ଷାନୀତି ହେଇଛି ଏବଂ ବିଶେଷ କରି ଯେଉଁ ପୋଷଣ କଥା କୁହାଯାଉଛି, ସ୍କୁଲ ସ୍ତରରେ କିଭଳି ଭାବରେ ଶିଶୁମାନଙ୍କର ପୋଷଣ ବଢ଼ିବ ସେ ଦୃଷ୍ଟିରୁ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଥିବେ, ବାଦାମ ଲଡ଼ୁଠୁ ଆରମ୍ଭ କରି ଲାସି ଲଡ଼ୁ ପର୍ଯ୍ୟନ୍ତ, ମାଣ୍ଡିଆ ପର୍ଯ୍ୟନ୍ତ ବିଭିନ୍ନ କଥା, ଅଣ୍ଡାକୁ କିଭଳି ଭାବରେ ଦିଆଯାଇପାରିବ ଅଧିକ ସଂଖ୍ୟାରେ, ଏସବୁ କରିଛନ୍ତି। ତେଣୁ ସରକାର କନସର୍ନ ଅଛନ୍ତି। ଯେଉଁ ସମସ୍ୟା ଗୁଡ଼ିକ ଆମ ସହିତ ଅଛି, ବିକାଶ ଦିଗରେ ଯେଉଁ ଯେଉଁ ଜିନିଷ ବାଧକ ହେଉଛି ବା ଆମର ଗୋଟେ ଭଲ ରାଜ୍ୟର ଉପଯୁକ୍ତ ସ୍ୱାସ୍ଥ୍ୟ ପାଇଁ ଯେଉଁ ଜିନିଷ ବାଧକ ହେଉଛି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ ଏବଂ ଆମେ ସେଥିପାଇଁ କେନ୍ଦ୍ରୀୟ ସହାୟତା କିଭଳି ଅଧିକରୁ ଅଧିକ ଆଣିପାରିବା, ଏଇ କଥା ଉପସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବରେ ଇଏ କେନ୍ଦ୍ରୀୟ ସହାୟତାର କଥା ଆସୁଛି। ଆଉ ଗୋଟେ କଥା ଆସୁଛି, ନକ୍ସଲ ଦମନ, ଆନ୍ତରାଜ୍ୟ ସମ୍ପର୍କ, ସୀମା ବିବାଦ ବାଦ ବି କିଛି ଏଇ ଚାରିଟା ରାଜ୍ୟକୁ ନେଇକି କିଛି କମନ୍ ପ୍ରୋଜେକ୍ଟ, ଯେମିତିକି ଆପଣଙ୍କର ମାସନଜୋର ଡ୍ୟାମ୍ କଥା କୁହନ୍ତୁ, ତାୟାପୁର ବ୍ୟାରେଜ୍ କଥା କୁହନ୍ତୁ, ଇନ୍ଦ୍ରପୁରୀ ଜଳଭଣ୍ଡାର କଥା କୁହନ୍ତୁ, ଏ ସବୁ ମଧ୍ୟ ଏଇ ଚାରିଟା ରାଜ୍ୟକୁ କନେକ୍ଟ କରୁଥିଲା ଭଳିଆ କିଛି ପ୍ରୋଜେକ୍ଟ, ଯାହାର ମଧ୍ୟ ଅଗ୍ରଗତି ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେଇଥିବାର କଥା ଆଲୋଚନା ହେଉଛି। ଏ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀଙ୍କର ଉପସ୍ଥିତିରେ ଯେଉଁ ଆଲୋଚନା ହେଇଛି, ଇଏ ମଧ୍ୟ କିଛି ଭଲ ନିଷ୍କର୍ଷ ଆସିଥିବ ବୋଲି ଆମେ ଆଶା କରୁଛୁ।
ଆସିବା ଉଚିତ, କାରଣ ଏଇ ଯେଉଁ ଜଳଭଣ୍ଡାର ଗୁଡ଼ିକ ଯଦି ତାର ବିକାଶ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଇରିଗେସନ ସୁବିଧା ମିଳିପାରିବ ଏବଂ ଏଗ୍ରିକଲଚର ସେକ୍ଟରଟା ଗ୍ରୋ କରିବ। ଯେତେବେଳେ ଲୋକଙ୍କ ପାଖରେ ରୋଜଗାରକ୍ଷମ ହେବେ ଅଧିକରୁ ଅଧିକ ଲୋକ, ସେତେବେଳେ ତାଙ୍କର ଏଇ ଯେଉଁ ହିଂସାତ୍ମକ ଘଟଣା ଘଟେଇବାରେ, ମାଓବାଦ ସହିତ ସମ୍ପୃକ୍ତ ହେବାର ହଉ ବା ଅନ୍ୟାନ୍ୟ କିଛି ହିଂସା ସହିତ ହଉ, ସେମାନେ ହିଂସା କରିବେ ନାହିଁ। ଯେତେବେଳେ ରୋଜଗାରକ୍ଷମ ଲୋକଟି ହୁଏ, ତାର ଚିନ୍ତା ବଦଳିଯାଏ। ସେ ଚିନ୍ତା ରହେ। ରୋଜଗାରକ୍ଷମ ହେବା ପୂର୍ବରୁ ଅପରାଧ ଘଟେଇବାରେ ମାନସିକତା ଆସିଯାଏ। ରୋଜଗାରକ୍ଷମ ହେଲା ପରେ ଅପରାଧିକତା ମାନସିକତା କମିଯାଏ। ତେଣୁ ସରକାର ଚେଷ୍ଟା କରୁଛନ୍ତି ଇରିଗେସନ ଜରିଆରେ ଅଧିକରୁ ଅଧିକ ଏଗ୍ରିକଲଚର ସେକ୍ଟରକୁ ଗ୍ରୋ କରିକିରି ସାମାଜିକ ବ୍ୟବସ୍ଥା ଭିତରେ କିଭଳି ଭାବରେ ଲୋକ ରୋଜଗାରକ୍ଷମ ହେବେ, ସେଥିପାଇଁ ଏଭଳି ପ୍ରସ୍ତାବ ଦେଇଛନ୍ତି। ତାହା ଯୌଥ ଭାବରେ ଉଭୟ ରାଜ୍ୟକୁ ସହାୟ ହେଇପାରିବ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଜଳଭଣ୍ଡାର ବିକାଶ କରାଯିବ ଏବଂ ସୀମାରେ ସେ ଜଳଭଣ୍ଡାରଟି ଅବସ୍ଥିତ, ଉଭୟ ରାଜ୍ୟର ସହମତି ଦରକାର କେତେ ଏ
କାରଣ ବେଳେବେଳେ ସେଇ କଥାକୁ ନେଇକି ଛତିଶଗଡ଼ କଥା, ଓଡ଼ିଶା କଥା
ଏ ଜଳଭଣ୍ଡାର ଯଦି ଆନିକଟ ତିଆରି କରାଯାଏ, କେତେ ଅଞ୍ଚଳ ଜଳମଗ୍ନ ହେବ।
ଆଉ ସେ ବିବାଦ ଅଧିକ ବଢ଼ୁ, କାରଣ ଯେତେବେଳେ ବିକାଶ ପାଇଁ ଆମେ ସମସ୍ତଙ୍କୁ ନେଇକି ଚାଲିବାର କଥା ହେଉଛି, ସମସ୍ତଙ୍କ ସହମତିରେ କାମ ହେବା।
ଦେଖନ୍ତୁ, ଏସବୁ ପ୍ରୋଜେକ୍ଟରେ ବିଶେଷ ଅସୁବିଧା ହୁଏ ଜଳମଗ୍ନ ଏରିଆଟା, ଯେଉଁ ଏରିଆଟା ଜଳମଗ୍ନ ହେଇଯାଏ। ଧରନ୍ତୁ ଆପଣ ଛତିଶଗଡ଼ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବନ୍ଧ ଦେଲେ, ତା ଦ୍ୱାରା ଏପଟ ପାଣି ବି ଅଟକିଲା। ଏ ଯେଉଁ ପାଣିଟି ଅଟକିଲା, ସେ କେତେ ଏରିଆକୁ ମେରୁନ୍ କଲା, ଜଳମଗ୍ନ କଲା, ଆମର କେତେ ଲୋକ କ୍ଷତିଗ୍ରସ୍ତ ହେଲେ। ଆମର ସ୍ୱାର୍ଥକୁ ନ ଦେଖିକିରି ସୀମାନ୍ତ ରାଜ୍ୟ ଯଦି କିଛି ବଡ଼ ବଡ଼ ପ୍ରକଳ୍ପ
ନିଶ୍ଚିତ ଭାବରେ ତାହା ଆମକୁ ଅଡ଼ୁଆ କରିବ ଏବଂ ଯେଉଁ ସମସ୍ୟା ମଧ୍ୟ ଆନ୍ଧ୍ର ସହିତ, ଛତିଶଗଡ଼ ସହିତ ଆମର ବିଗତ କିଛି ବର୍ଷ ହେଲା ଚାଲିଛି, ତାର ସମସ୍ୟା ମଧ୍ୟ ସମାଧାନ ଆମେ ଆଶା କରୁଛୁ। ଆଉ ଗୋଟେ ସେ ତ ଶତପଥୀ, ଏଇ ଯେଉଁ କଥା ଆସୁଛି, ଯେଉଁ କମନ୍ ପ୍ରୋଜେକ୍ଟ କିଛି ତାର ଡେଭଲପମେଣ୍ଟକୁ ନେଇକି ଆଲୋଚନା ହେଉଛି, ଇଏ ଉଭୟ ସମସ୍ତ ରାଜ୍ୟମାନଙ୍କର ଅର୍ଥନୈତିକ ବିକାଶ ପାଇଁ କେତେ ସହାୟକ ହେବ?
ଏ ଅର୍ଥନୈତିକ ବିକାଶ ପାଇଁ ବେଶ ସହାୟକ। ତାର ମୂଳ କାରଣ ହେଲା ସରକାର, ବିଶେଷ କରି କେନ୍ଦ୍ର ସରକାର ବରାବର ଏକଥା ଭାବରେ ଗୁରୁତ୍ୱ ଦେଇ ଆସୁଛନ୍ତି, ଯେତେ ଯାହା ଛୋଟ ଛୋଟ ସମସ୍ୟା କ'ଣ କେଉଁଠି ଅଛି ତାକୁ ତୁଟାଅ। ତା ଦ୍ୱାରା ହେଉଛି କ'ଣ କି ଗୋଟେ ଛୋଟିଆ ଗୋଟିଏ ଗାଁର କେଉଁଠି ଅବସ୍ଥିତିକି ନେଇକରି ଏ ରାଜ୍ୟ ସେ ରାଜ୍ୟ ଭିତରେ ଧରି ନିଆଯାଉ ଝଗଡ଼ା ଚାଲିଛି, ଆପଣ ସେ ଝଗଡ଼ାଟା ଆମେ ଏଇଠି ଟେଲିଭିଜନ ଷ୍ଟୁଡ଼ିଓରେ ବସିକରି ଯେତିକି ସହଜରେ କହିଦେଉଛେ, ପ୍ରକୃତରେ ଫିଲ୍ଡକି ଯାଇକି ଯଦି ଆପଣ ଦେଖିବେ, ସେ ଜାଗାରେ ଯେତେବେଳେ ଝଗଡ଼ା ହେଉଛି, ଗାଁ ଭିତରେ ତିକ୍ତତା ବଢ଼ୁଛି ଲୋକଙ୍କ ଭିତରେ, ପୋଲିସ ଆସୁଛି, ପୋଲିସ ମଧ୍ୟ ଏନଗେଜ୍ ହେଲା, ଜିଲ୍ଲା ପ୍ରଶାସନ ଆସୁଛି, ସରକାର ସେଥିରେ ପୁଣି ତାଙ୍କ ପାଖକୁ ଖବର ଆସୁଛି। ମାନେ ଏତିକି ଟିକେ ପ୍ରୋବ୍ଲେମ୍ ପାଇଁ ଆମେ ତ କୌଣସି ନା କୌଣସି ପ୍ରକାର ସମାଧାନ କରି ସେ କଥାକୁ ତୁଟେଇବା ଦରକାର। ତାର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଏଇ ଛୋଟ ଛୋଟ ସମସ୍ୟାକୁ ଧରିକିରି ବୋଝ କରିକିରି ରହିଲେ, ତାହେଲେ ଆପଣ ଆଉ ବଡ଼ ବଡ଼ କଥା କିଛି ଚିନ୍ତା କରିପାରିବେନି, ଆପଣ ଆଗକୁ ଯିବା ପାଇଁ ବାଟ ମଧ୍ୟ ପାଇବେନି, ବାଟ ବନ୍ଦ କଲା ଭଳିଆ ସେସବୁ ହେବ। ତେଣୁ ଆପଣ ଯେଉଁ କୋଅପରେସନ୍ କଥା କହିଲେ ବା ସହଯୋଗ କଥା କହିଲେ ରାଜ୍ୟ ରାଜ୍ୟ ଭିତରେ, ସରକାର ଏଇ ଯେଉଁ ୟା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଏଇ ଯେଉଁ ପରିଷଦ ଟାଇପ୍ ବୈଠକ ଉପରେ, ତାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ, ଯେତେ ଆପଣ ଏଇ ଯେଉଁ ଛୋଟ ଛୋଟ କଥାକୁ ସମାଧାନ କରିକିରି ବନ୍ଦ କରିବେ, ତୁଟେଇ ଦେବେ, ଆପଣ ସେତେ ଅନ୍ୟାନ୍ୟ କଥା ଚିନ୍ତା ଉଦାହରଣ ସ୍ୱରୂପ ଆପଣ ଏଗୁଡ଼ା ଚିନ୍ତା କରୁଛନ୍ତି ସେ ସ୍କୁଲରେ ପିଲା ହେଉନାହାନ୍ତି, ସେ ସ୍କୁଲକୁ ବନ୍ଦ କରିଦେବେ, ତାର ମଧ୍ୟ ଗୋଟେ ଖରାପ ପ୍ରଭାବ ଅଛି।
କରିବା ପାଇଁ ସମୟ ପାଇବେ, ସୁଯୋଗ।
ଆପଣ 4 ଜଣ ପିଲା ସେ ସ୍କୁଲରେ ପଢ଼ୁଥିଲେ, ଯଦି ବନ୍ଦ କରିଦେଲେ, ଧରି ନିଆଯାଉ ଜଣେ କି 2 ଜଣ ପିଲା କି 3 ଜଣ ପିଲା, ଅନ୍ୟ ଗାଁର ସ୍କୁଲରେ ଯାଇକରି ନାଁ ଲେଖେଇଲେ, ଆପଣ ଦେଖିବେ ଗୋଟିଏ ପିଲା ସେଠି ସବୁ ସୁବିଧା 2025 ମସିହାରେ ଥାଇକିରି ମଧ୍ୟ ସେ ପିଲାଟି ଆପଣ ଦେଖିବେ କିଛି ଦିନ ପରେ ପାଠ ପଢ଼ିବାକୁ ଯାଉନଥିବ। ଲାଭଟା କ'ଣ?
ତ ସବୁ ସୁବିଧା ଥାଇକି ବି
ସବୁ ସୁବିଧା ଥାଇକିରି ସେ ପାଠ ପଢ଼ିବାକୁ ଯାଇପାରୁନଥିବ, କାହିଁକିନା ଘର ଦ୍ୱାର।
ବରଂ କ'ଣ କଲେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ବା ଆସୁନାହାନ୍ତି, ଆମେ
ତାକୁ ଆଉ ଚିନ୍ତା କଲେନି। ଇଏ ଗୋଟିଏ ମିଶନରେ ରହିଲେ, ଅଳ୍ପ ପିଲା ବନ୍ଦ କରିଦିଅ। ଏଇଟା କିନ୍ତୁ ଶିକ୍ଷାର ପ୍ରସାର ପାଇଁ ଆପଣ ତାକୁ ଚେଷ୍ଟା କରିବେ ନା ଆପଣ କ'ଣ ଡ୍ରପ୍?
ସମାଧାନ ନୁହଁ। ନିଶ୍ଚିତ ଭାବରେ ଇଏ ଗୋଟେ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଗୋଟେ ଡକ୍ଟର ଶତପଥୀ, ଆଉ ଗୋଟେ କଥା ମଧ୍ୟ କାଲି ଆଲୋଚନା ହେଇଛି, ଏଇ ଯେଉଁ ରାଜ୍ୟଗୁଡ଼ିକ ମଧ୍ୟରେ, ବିଶେଷ କରି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରେ ନୂଆ ତିନିଟା ଅପରାଧିକ ଆଇନ ଯେଉଁ ହେଇଛି, ତାକୁ ଶ୍ରୀଗଣେଶ କରାଯାଇଛି ବା ତାର କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ପ୍ରପରଲି, ତା ଉପରେ ମଧ୍ୟ ଚର୍ଚ୍ଚା ହେଇଛି। କାରଣ ଗୃହମନ୍ତ୍ରୀ ନିଜେ ଥିଲେ, ତେଣୁ ଆଇନ ପରିବର୍ତ୍ତନ ହେଇଛି, ଏ ରାଜ୍ୟମାନଙ୍କରେ କେମିତି ଏ ଲଟା ଇମ୍ପ୍ଲିମେଣ୍ଟ ହେବ ପ୍ରପରଲି, ତାକୁ ମଧ୍ୟ ଆଲୋଚନା ହେଇଛି।
IPC ଆଉ ନାହିଁ। IPCର ଯୁଗ ସରିଗଲାଣି। ଏବେ ଏଇ ସରକାର ସମୟରେ ନୂଆ କଳେବର ହେଇଛି ସେ IPC, ଭାରତୀୟ ନ୍ୟାୟ ସଂହିତା।
ଭାରତୀୟ ନ୍ୟାୟ ସଂହିତା।
ସତ କଥା କହିବାକୁ ଗଲେ ସେ IPCରେ ଯାହା ଯାହା ଧାରା ଥିଲା ଯେଉଁ ଯେଉଁ ଅପରାଧ ପାଇଁ, ନ୍ୟାୟ ସଂହିତାରେ ଏକ୍ଜାକ୍ଟଲି ସେୟା ନାହିଁ। ସେଠି ଧରନ୍ତୁ 370 ଥିଲା କେଉଁ ଅପରାଧ ପାଇଁ, ଏଠି ସେ ସେଇ ଅପରାଧ ପାଇଁ 370 ଧାରା ଅଛି, ଏକଥା କହିହେବନି। ଆହୁରି ଗୋଟେ ନିରାଟ ସତ କଥା ଯେ ଯେହେତୁ ଭାରତୀୟ ନ୍ୟାୟ ସଂହିତା ଏବେ ଏବେ କାର୍ଯ୍ୟକାରୀ ହେଉଛି IPC ଯୁଗ ସରିକିରି, ତାକୁ ଅନେକ ଲୋକ ଜାଣିନାହାନ୍ତି। ପୋଲିସ ମାନେ ମଧ୍ୟ ବହୁତ ସମୟରେ ଜାଣିନାହାନ୍ତି କେଉଁ ଅପରାଧ ପାଇଁ ନ୍ୟାୟ ସଂହିତାର କେଉଁ ଧାରା ଲାଗୁ ହେବ। ଓକିଲମାନେ ମଧ୍ୟ କୋର୍ଟରେ ଯେତେବେଳେ ଯାଇକରି ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି ଜଜ୍ଙ୍କ ପାଖରେ, ସେମାନେ ମଧ୍ୟ ବହୁତ ସମୟରେ ହଡ଼ବଡ଼େଇ ଯାଉଛନ୍ତି। କେବଳ ଗୋଟିଏ କଥା ହେଉଛି, ଏ ନ୍ୟାୟ ସଂହିତାକୁ ଯାହା ସରକାର ସେତେବେଳେ କହିଥିଲେ ଯେ ଏ IPCର ମୂଳ ଉଦ୍ଦେଶ୍ୟ ଯାହା ଥିଲା, ନ୍ୟାୟ ସଂହିତାର ମୂଳ ଉଦ୍ଦେଶ୍ୟ ସେୟା ନୁହେଁ। IPCର ମୂଳ ଉଦ୍ଦେଶ୍ୟ ଥିଲା ଦଣ୍ଡ ଦେବା, ନ୍ୟାୟ ସଂହିତାର ମୂଳ ଉଦ୍ଦେଶ୍ୟ ହେଉଛି ରିଫର୍ମ କରିବା, ସଂସ୍କାର ଆଣିବା, ଆପଣଙ୍କ ଭିତରେ ପରିବର୍ତ୍ତନ ଆଣିବା। ତେଣୁ ଆମେ ଆପଣଙ୍କୁ ଦଣ୍ଡ ଦେଇକରି ଜେଲଖାନା ଭିତରେ ରଖିବା ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ଇଏ ହେଉଛି ୱେଲଫେୟାର ଷ୍ଟେଟ୍। କିନ୍ତୁ ସମୟ ଲାଗିବ। ଆଜି ଯାହା ଆପଣ ଦେଖୁଛନ୍ତି, ଅନେକ ଲୋକ ତାକୁ ବୁଝିପାରୁନାହାନ୍ତି ବା ଅଭ୍ୟସ୍ତ ହେଇନାହାନ୍ତି। ଆଉ କିଛି ବର୍ଷ ପରେ ଆପଣ ଦେଖିବେ ସମସ୍ତେ ସେଇ ଗୁଳାରେ ପଡ଼ିଯାଇଥିବେ। ଏବେ ମଧ୍ୟ ଆମେ ସେ ବିଷୟରେ ଆଲୋଚନା କଲାବେଳକୁ ଆମ ପାଟିରୁ IPC ବାହାରି ଯାଉଛି, ଦୀର୍ଘ ବର୍ଷ ଧରିକିରି IPC ସହିତ ଆମେ ସଂଶ୍ଳିଷ୍ଟ ହେଇକିରି ଥିଲେ ତ ବ୍ରିଟିଶ ଅମଳରୁ, ତେଣୁ ସେଇଥିଲାଗି ବାହାରି ଯାଉଛି।
କାରଣ ଆମେ ଦୀର୍ଘ ବର୍ଷ ଧରିକି
କିନ୍ତୁ ଆଉ କିଛି ବର୍ଷ ପରେ ଆପଣ ଦେଖିବେ IPC କଥା ଆଉ କେହି ଭୁଲି ଯାଇଥିବେ ସମସ୍ତେ, ନ୍ୟାୟ ସଂହିତା କଥା।
ନିଶ୍ଚିତ ଭାବରେ ଇଏ ତିନୋଟି ଆଇନ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ଏଇ ମଞ୍ଚରେ ଆଲୋଚନା ହେଇଛି। ଡକ୍ଟର ଶତପଥୀ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ବଡ଼ ଜିନିଷ ହେଉଛି ଆସନ୍ତା ବୈଠକ ଆମ ରାଜ୍ୟରେ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି, ଆକୁ ଆପଣ କେମିତି ନେଉଛନ୍ତି? ଇଏ କେତେ ଆମ ପାଇଁ
ସରକାର ସମୟରେ ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ G20 ବୈଠକ ହେଇଥିଲା, ଶିଖର ବୈଠକ ଦିଲ୍ଲୀରେ ହେଲା, ତା ପୂର୍ବରୁ ସବୁ ଦେଶର ଅନ୍ୟାନ୍ୟ କର୍ମଚାରୀମାନେ, ଅଫିସରମାନେ ବଡ଼ ବଡ଼ ଆସିକି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ, ଓଡ଼ିଶାରେ ମଧ୍ୟ ହେଇଥିଲା, ଭୁବନେଶ୍ୱରରେ ମଧ୍ୟ ହେଇଥିଲା, ସ୍ଥାନରେ ବୈଠକ ସବୁ ଯାହା ମୁଁ କହୁଥିଲି ସେଇଟା ଶିଖର ବୈଠକ, ଏଇଟା ହେଉଛି ବିଭିନ୍ନ ସମସ୍ୟାର ଏଇଠି ସମାଧାନ ପ୍ରକୃତରେ ହେଇଥାଏ, ନିଷ୍କର୍ଷ ଏଇଠି ବାହାରିଥାଏ।
କଲେ।
ସରକାରଙ୍କୁ ସେତେବେଳେ ପଚରା ହେଇଥିଲା ଏମିତି କାହିଁକି କରୁଛନ୍ତି, ଅନେକ ମଧ୍ୟ ଡରୁଥିଲେ ଯେ କାଶ୍ମୀରରେ ଯଦି ବୈଠକ ହବ କ'ଣ ନାଇଁ କ'ଣ ହେଇଯାଇପାରେ। କିଛି ହେଲାନି। ପ୍ରଧାନମନ୍ତ୍ରୀ ନିଶ୍ଚିତ ଥିଲେ, ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ବା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ଥିଲା ଏଇଭଳି ମିଟିଂ ଭାରତର ବିଭିନ୍ନ ଜାଗାରେ କଲେ ଭାରତର ବିବିଧତା କିଭଳି ଭାବରେ ଆମ ଦେଶର ଶକ୍ତି
ଏଇଟା ସେମାନଙ୍କ ପାଖରେ ପହଞ୍ଚିବ,
ଆନ୍ତର୍ଜାତିକ କ୍ଷେତ୍ରରେ ସେଇଟା ସମସ୍ତେ ଜାଣିବେ। ବିଶ୍ୱ ଦରବାରରେ ଭାରତକୁ ସତ କଥା କହିବାକୁ ଗଲେ ବହୁତ ଦେଶ, ବହୁତ ଲୋକ ଭଲ ଭାବରେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଏବେ ମଧ୍ୟ ଇଂଲଣ୍ଡରେ ଆପଣ କେତେ ବାଟ କେତେ ଲୋକଙ୍କୁ ପଚାରିଲେ ସେ କହିବେ ସାପ ଆକିଳାଙ୍କ ଦେଶ। ଏବେ ମଧ୍ୟ କହିବେ ଆଜ୍ଞା କୋଉ ଯୁଗରେ କିଏ ଗୋଟେ କହିଦେଇଥିଲା ସାପ ଆକିଳାଙ୍କ ଦେଶ, ସିଏ ଇଂଲିଶ ଗୋରା ଲୋକ ଆଜି ଯାକେ ତାକୁ ଘୋଷି ହେଉଛନ୍ତି। ଏଇ ଯୋଉ ବୈଠକ କଥା ପଡ଼ିଲା, ଇଏ ମଧ୍ୟ ସେମିତି, ଇଏ ମଧ୍ୟ ଚାରୋଟି ରାଜ୍ୟ ଭିତରେ ଶିଖର ବୈଠକ।
ତେଣୁ ସେଇଥିଲାଗି ମୁଖ୍ୟମନ୍ତ୍ରୀ କହିଲେ ଆମେ ଆମର ଯାହା ସମ୍ବଳ ଅଛି, ଆମର ପୁରୀ ହେଉଛି ସବୁଠୁ ବଡ଼ ଜାଗା।
ନିଶ୍ଚିତ ଭାବରେ।
ପୁରୀରେ ଜଗନ୍ନାଥ
ଏବଂ ଡକ୍ଟର ଶତପଥୀ ସମ୍ମତ ହେଇଯାଇଛି ଏବଂ ଆକୁ ମଞ୍ଜୁରୀ ମଧ୍ୟ ମିଳିଛି। ଆସନ୍ତା 28ତମ ଆମ ରାଜ୍ୟ ପୁରୀରେ ହେବାକୁ ଯାଉଛି। ଏକଦମ ଶେଷ ପ୍ରତିକ୍ରିୟା ଡକ୍ଟର ଆଶ୍ରିତ କର, ମୁଁ ଜାଣିବାକୁ ଚାହୁଁଛି, ଏ 27ତମ ପୂର୍ବାଞ୍ଚଳ ପରିଷଦ ବୈଠକ ନିଶ୍ଚିତ ଭାବରେ ଏ ବିକଶିତ ଭାରତ ପାଇଁ ଗୋଟେ ଖସଡ଼ା ଯେଉଁ ପ୍ରସ୍ତୁତ ହେଇଛି ତା ଭିତରେ ଇଏ ମଧ୍ୟ ଅନ୍ୟତମ, କାରଣ ଏ ସମସ୍ତଙ୍କର ସାମଗ୍ରିକ ବିକାଶ ଦରକାର। ସେ ପଶ୍ଚିମବଙ୍ଗ ବା ଝାଡ଼ଖଣ୍ଡରେ ଭିନ୍ନ ସରକାର ଥାଉ, କିନ୍ତୁ ଦେଶର ବିକାଶ ଯେତେବେଳେ ଆସୁଛି ତ ସାମଗ୍ରିକ ଭାବରେ ଚିନ୍ତା କରାଯାଏ, ଯାହା ଗତକାଲି ଆଲୋଚନା।
ଏଥିରେ କିଛି ସନ୍ଦେହ ନାହିଁ। 2047ରେ ପ୍ରଧାନମନ୍ତ୍ରୀ ଏକ ବିକଶିତ ଭାରତର ପରିକଳ୍ପନା କରିଛନ୍ତି ଏବଂ ସେହି ପରିକଳ୍ପନାକୁ ବଳ ଦେବା ପାଇଁ କ୍ଷେତ୍ରୀୟ ସ୍ତରରେ ପାରସ୍ପରିକ ସହଯୋଗ କ୍ରମେ, ସୌହାର୍ଦ୍ଦ୍ୟ କ୍ରମେ ସମ୍ପର୍କ ବୃଦ୍ଧି କରିକିରି ପ୍ରତି ରାଜ୍ୟର ବିକାଶ ହିଁ ରାଷ୍ଟ୍ରର ବିକାଶ। ତେଣୁ ଏହାକୁ ଆଧାର କରିକିରି ପ୍ରଧାନମନ୍ତ୍ରୀ ଏଭଳି କ୍ଷେତ୍ରୀୟ ପରିଷଦ ବୈଠକ କରୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ବୈଠକ ବି ହେବାକୁ ଯାଉଛି, ଆପଣ ଯେଉଁ କଥା ପ୍ରଶ୍ନ କରୁଥିଲେ, ସେ ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ଏକ ଗୌରବମୟ ମୁହୂର୍ତ୍ତ ହେବ। ଆମ ରାଜ୍ୟରେ ଆମ କଥା ଆମେ ଉଠେଇବା ଏବଂ ଚାରିଟି ରାଜ୍ୟ ଉପସ୍ଥିତିରେ ସେସବୁର ସମାଧାନ କରିବା ପାଇଁ ଏକ ସୁଯୋଗ ସୃଷ୍ଟି ହେବ। ଆମର ପର୍ଯ୍ୟଟନ ସହିତ, ଆମର ସଂସ୍କୃତି ସହିତ ଅନ୍ୟ ରାଜ୍ୟର ଯେତେବେଳେ ଶୀର୍ଷସ୍ତରର ନେତାମାନେ ଆସିବେ, ସେ ରାଜ୍ୟରେ ବହୁଳ ଭାବରେ ପ୍ରଚାର ହେବ, ତାର ପ୍ରସାର ହେବ। ଇଏ ମଧ୍ୟ ଆମ ପାଇଁ ଏକ ସୁଯୋଗ ସୃଷ୍ଟି।
ଡକ୍ଟର ଶତପଥୀ, ଖାଲି ଗୋଟେ ଧାଡ଼ିରେ, ମୋଦିଜୀଙ୍କର ଯେଉଁ ଟିମ୍ ଭାରତର ପରିକଳ୍ପନା, ଇଏ ହେଉଛି ତାର ଗୋଟେ ସଂକେତ।
ହଁ, ନିଶ୍ଚିତ ଭାବରେ।
ତ ସବୁଠୁ ବଡ଼ କଥା ହେଉଛି ଏ ସବୁ ଭିତରେ ବିକଶିତ ଭାରତ ହେଉଛି ମୂଳ ଲକ୍ଷ୍ୟ, ଆଉ ସମସ୍ତଙ୍କର ସାମଗ୍ରିକ ବିକାଶ ହେଲେ ତାହେଲେ ଯାଇକି ବିକଶିତ ଭାରତ ସମ୍ଭବ ହେବ। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।